ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ବିକ୍ରମ ପଣ୍ଡା ଗିରଫ ହେବା ପରେ ସହଯୋଗୀ କର୍ପୋରେଟରଙ୍କ ମନରେ ପଶିଛି ଛାନିଆ। ବ୍ରହ୍ମପୁର ଏସ୍ପି କହିଲେ, ତଥ୍ୟ ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପୃଥକ ପୃଥକ ୱାର୍ଡରେ ଅଛନ୍ତି 12 ଅଭିଯୁକ୍ତ, ଏବେ ବି 3 ଅଭିଯୁକ୍ତ ଫେରାର। ସିବିଆଇ ତଦନ୍ତରେ ଖୋଲିବ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ସମ୍ପୃକ୍ତ ବଡ଼ ଚେହେରାଙ୍କ ମୁଖା। ସବୁ ଅପରାଧୀଙ୍କୁ ଆଇନ ପରିସରକୁ ଆଣିବା ସହ ନିଆଯିବ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ। ବିଭିନ୍ନ ରାଜ୍ୟକୁ ବ୍ୟାପିଛି ଦୁର୍ନୀତି ଚେର। ଶଙ୍କର ଓ ମୁନ୍ନାର ରିଙ୍ଗ ମାଷ୍ଟରଙ୍କ ଭିତରେ ଏବେ ଛନକା। କଟକ ଶିଖରପୁର ଅଞ୍ଚଳର ହୋଟେଲରେ ପୋଲିସର ଚଢ଼ାଉ। କିଛି ସନ୍ଦିଗ୍ଧ ବ୍ୟକ୍ତି ଲୁଚିଥିବା ନେଇ ପୋଲିସର ଖୋଳତାଡ଼। ହୋଟେଲ ଭିତରେ ଚାଉଳିଆଗଞ୍ଜ ପୋଲିସ ଟିମ୍ର ତଲାସି। ବାଲେଶ୍ୱର ସୋର ଉପକାରାଗାରରୁ କଏଦୀ ଫେରାର ଘଟଣା। ସୋର ଉପକାରାଗାର ଯାଇ ତଦନ୍ତ କଲେ ଏଡିଜି। ଦାୟିତ୍ୱରେ ଥିବା 2 ଜଣ ୱାର୍ଡେନ ସସପେଣ୍ଡ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କଲେ ଏଡିଜି। ଦିଲ୍ଲୀରେ 4 ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟର। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ମିଳିତ ଅପରେସନ। ଅନେକ ସଙ୍ଗୀନ ଅପରାଧରେ ସାମିଲ ଥିଲେ 4 ଗ୍ୟାଙ୍ଗଷ୍ଟର। ପୁଣି ଅକ୍ଟୋବର, ପୁଣି ବାତ୍ୟା ଛନକା। ପଛକୁ ପଛ ତିନୋଟି ଲଘୁଚାପ। ଶେଷ ଲଘୁଚାପ ଅଧିକ ଶକ୍ତିଶାଳୀ। ଗୋଟିଏକୁ ବଳ ଦେବ ଅନ୍ୟ ଏକ ଲୋ ପ୍ରେସର। ଶକ୍ତିଶାଳୀ ହୋଇ ନେଇପାରେ ସାଇକ୍ଲୋନର ରୂପ। ଅକ୍ଟୋବର ଶେଷ ଆଡ଼କୁ ଆସିପାରେ ଝଡ଼ ବାତ୍ୟା। ରାଜସ୍ୱ ମନ୍ତ୍ରୀ କହିଲେ, ବ୍ୟସ୍ତ ହୁଅନି, ସରକାର ପ୍ରସ୍ତୁତ। ଭାରତ ରୁଷିଆଠାରୁ ତୈଳ ଆମଦାନୀ ହ୍ରାସ କରିବ ବୋଲି ଟ୍ରମ୍ପଙ୍କ ଦାବି। ଚଳିତ ବର୍ଷ ଶେଷ ସୁଦ୍ଧା 60% ପର୍ଯ୍ୟନ୍ତ ହୋଇପାରେ ହ୍ରାସ। ଟ୍ରମ୍ପ କହିଲେ, ଭାରତ ଓ ଚୀନ ମଧ୍ୟରେ ପରିସ୍ଥିତି ଭିନ୍ନ ଭିନ୍ନ। ଆଡିଲେଡ୍ରେ ଅଷ୍ଟ୍ରେଲିଆ ଭାରତ ଦ୍ୱିତୀୟ ଦିନିକିଆ। ପୁଣି ଖାତା ଖୋଲି ପାରିଲେନି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ପୂର୍ବରୁ ପର୍ଥ ଦିନିକିଆରେ ମଧ୍ୟ ଶୂନରେ ଆଉଟ୍ ହୋଇଥିଲେ ବିରାଟ। କୋହଲିଙ୍କ ଫର୍ମକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।